ବର୍ତ୍ତମାନ ଜହ୍ନିର ସିଜନ୍ ଆସିଗଲାଣି ଆଉ ସମସ୍ତେ ଜହ୍ନିର ବିଭିନ୍ନ ପ୍ରକାର ରେସିପି ସେୟାର କରୁଛନ୍ତି। ତ ମୁଁ ଆଜି ଭାବିଲି ମୋ ଜେଜେମା ଭଳିଆ, ମାନେ ମୋ ଜେଜେମା ବନେଇଲା ଭଳିଆ ଜହ୍ନି ବୁଟ ରେସିପି ଆପଣମାନଙ୍କ ସାଥିରେ ଆଜି ସେୟାର କରିବି। ଏଇ ରେସିପି ବନେଇବା ପାଇଁ କମ୍ ସାମଗ୍ରୀ ଲାଗିଥାଏ, କମ୍ ସମୟ ଲାଗିଥାଏ ଆଉ ଟେଷ୍ଟ ବିଲକୁଲ ଆର ମସରୁମ୍ ଭଳି ଆସିଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଜହ୍ନି ଆଳୁ ବୁଟର ରେସିପିକୁ। ଆଉ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଜହ୍ନି ବୁଟ ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଜହ୍ନି ବୁଟର ରେସିପି କିପରି ପ୍ରସ୍ତୁତ ହେଉଛି। ପ୍ରଥମେ ଗ୍ୟାସ୍ ଉପରେ କଡ଼େଇ ବସାଇ ଅନ୍ କରି ନେବା ଆଉ ସେଥିରେ ଦେଇ ନେବା ପାଣି। ପରିବା ହିସାବରେ ଆପଣ ପାଣିକୁ ଏଠି ଦେବେ। ପାଣି ଦେଇସାରିଲା ପରେ ଗୋଟେ ରାତିରୁ ମୁଁ ଏଠି ବୁଟ ଡାଲିକୁ ଭିଜେଇ ରଖିଥିଲି। ଯଦି ରାତିରୁ ଅସମ୍ଭବ ହେଉଛି, ତେବେ 2 ଘଣ୍ଟା ପୂର୍ବରୁ ମଧ୍ୟ ଆପଣ ମାନେ ବତୁରେଇ ରଖିପାରିବେ। ବୁଟକୁ ପକାଇ ସାରିଲା ପରେ, ବୁଟ ଡାଲିକୁ ପକାଇ ସାରିଲା ପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିବା, ମାନେ ଫୁଟିବା ପାଇଁ। ତ ଏଠି ଫୁଟି ସାରିଲାଣି। ତାପରେ କ୍ୟୁବ୍ ସେପ୍ରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଳେଇ କରି କଭର୍ କରିନେବା। ଆକୁ ଆମେ 70% କୁକ୍ କରିବା, ବେଶୀ ବି କୁକ୍ କରିଦେବା ନାହିଁ। ତ ବୁଟ ଆଉ ଆଳୁ ଯେଉଁ ପକାଇଥିଲେ, ସେସବୁକୁ ଭଲ ଭାବରେ ଫୁଟିବା ଆରମ୍ଭ ହେଇସାରିଲାଣି ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଫୁଟି ସାରିଲା ପରେ। ଏବେ ଆମେ ସେଥିରେ କ'ଣ କରିବା? 1 କିଲୋ ଜହ୍ନିକୁ ଚୋପା ଛଡ଼େଇ, ମାନେ ଚୋପାକୁ ଚାଞ୍ଚି ଏଇଭଳି ଭାବରେ କ୍ୟୁବ୍ ସେପ୍ରେ ହିଁ କାଟି ରଖିଥିଲି। ଆଳୁ ଆଉ ଜହ୍ନିର ସେପ୍ ଗୋଟେ ହିଁ ରଖିବ। ତାପରେ ଆକୁ ଘୋଡ଼େଇ ନେବା। ଘୋଡ଼େଇ ଦେଇ ଭଲ ଭାବରେ ଆକୁ କୁକ୍ କରିବା। ବେଶୀ ସମୟ ଆକୁ କୁକ୍ କରିଦେବା ନାହିଁ। ଟୋଟାଲି ଆକୁ 70% କୁକ୍ କରିବା। ଏଠି ଆମର ଜହ୍ନି ଆଳୁର ପାଣି ମରିସାରିଲାଣି ଆଉ ଏଠି ଆମର କୁକ୍ ବି ହେଇସାରିଲାଣି। ଦେଖିପାରୁଛନ୍ତି, ଆଳୁ କୁକ୍ ହେଲାଣି ମାନେ ଜହ୍ନି କୁକ୍ ହେଇସାରିଲାଣି। ମସଲା ପାଇଁ ଏଠି ନେଇଯିବା 1.5 ଚାମଚ ସୋରିଷ। ଯେହେତୁ ଆମେ ପୁରା ଜେଜେମା ହାତ ସ୍ୱାଦର ବନେଇବା, ତେଣୁକରି ଦେଶୀ ଷ୍ଟାଇଲରେ ଆକୁ ବନେଇବା। ତାପରେ ନେଇଯିବା ହାଫ୍ ଟି ସ୍ପୁନ୍ ଜିରା ଆଉ ନେଇଯିବା 6ରୁ 7 ଗୋଲା ବଡ଼ ରସୁଣ, 1 ଇଞ୍ଚ ଅଦା ଆଉ ଫାଳେ ପିଆଜ। ପିଆଜକୁ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ପେଷ୍ଟ ବନେଇବା। ପୁରା ସ୍ମୁଥ୍ ପେଷ୍ଟ ବନେଇବେ। ପୁରା ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ସେହି କରେଇ ବସେଇ ନେବା ଯେଉଁ କରେଇରେ ଆମେ ସବୁ ସିଝେଇଥିଲେ। କରେଇ ବସେଇ ସାରିଲା ପରେ ସୋରିଷ ତେଲ 2 ଚାମଚ ଦେଇ ନେବା। ଫୁଟଣ ହିସାବରେ ଜିରା ଆଉ ସୋରିଷକୁ ପକାଇ ନେବା। ଜିରା ସୋରିଷ ଫୁଟି ସାରିଲା ପରେ ଆମେ ଏଠି ଗୋଟେ ପିଆଜକୁ ପକାଇ ନେବା। ପତଳା ପତଳା କରି ପିଆଜ କାଟି ପକାଇବେ, ଯାହାଦ୍ୱାରା କି ଶୀଘ୍ର କୁକ୍ ହେବ। ଭଲ ଭାବରେ ଆକୁ ଟିକେ ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜଟି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଆମେ ଯେଉଁ ସ୍ମୁଥ୍ ପେଷ୍ଟ ବନେଇଥିଲେ ସୋରିଷର, ତାକୁ ପକାଇ ନେବା। ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ କଷେଇବା। ଯେତେବେଳେ ଆପଣ ଜହ୍ନିକୁ ଏଇଭଳି ପ୍ରୋସେସ୍ରେ ବନେଇବେ, ତ ଆପଣ ଛତୁକୁ ମଧ୍ୟ ଏଠି ଏହାକୁ ଖାଇବାକୁ ଇଚ୍ଛା କରିବେ। ତାପରେ ମସଲା ହିସାବରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ମଧ୍ୟ ଟିକେ ପକାଇବା। ଏହା ଛଡ଼ା ଆଉ କିଛି ବି ମସଲା ଆମେ ୟୁଜ୍ କରିବା ନାହିଁ। ବାସ୍, ଏଇ ତିନୋଟି ଡ୍ରାଏ ମସଲା ପକାଇ ଭଲ ଭାବରେ ଗୋଳାଇବା ଆଉ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ ଆମେ ଏପରି କୁକ୍ କରିବା। ମଝିରେ ମଝିରେ ମସଲା ଯଦି ଡ୍ରାଏ ହେବାର ଦେଖାଯାଉଛି, ଆପଣ ପାଣି ଦେଇ ମଧ୍ୟ କୁକ୍ କରିପାରିବେ। ପାଣି ଦେଇ ଭଲ ଭାବରେ ୟାକୁ ଆମେ କଷେଇ ନେବା। ଆଉ ଏଠି ଆମର ପାଖାପାଖି ରେଡ଼ି ହେଇସାରିଲାଣି ମସଲା। ଏବେ ଆମେ କ'ଣ କରିବା? ଟମାଟୋ ପକାଇ ନେବା। ତ ଦୁଇଟି ଟମାଟୋକୁ କ୍ୟୁବ୍ ସେପ୍ରେ ହିଁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ବିଲକୁଲ ଇଏ ଆପଣଙ୍କର ମା ବନେଇଲା ଭଳି ଲାଗିବ, ଛତୁ ବନେଇଲା ଭଳି ଲାଗିବ। ତ ଟମାଟୋ ସଫ୍ଟ ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇଥିଲେ ଆଉ ଲୁଣ ପକାଇ ସାରିଲା ପରେ ଦେଖିପାରୁଛନ୍ତି ଟମାଟୋରୁ ପାଣି ବାହାରି ସାରିଲାଣି ଆଉ ମସଲା ମଧ୍ୟ ଟିକେ ଡ୍ରାଏ ହେଇବା ଆରମ୍ଭ ହେଇସାରିଲାଣି। ଆକୁ ଆମେ ଭଲ ଭାବରେ ଗୋଳାଇ ନେବା ଆଉ ଟମାଟୋକୁ ଏହି ସ୍ପାଚୁଲାର ସାହାଯ୍ୟରେ ଦାବି ଦେବା, ଯାହାଦ୍ୱାରା କି ମେଲ୍ଟ ହେଇଯିବ ମସଲାରେ। ଏବେ ଆମେ ଯେଉଁ ସିଝେଇ ରଖିଥିଲେ ଜହ୍ନି, ଆଳୁ, ବୁଟକୁ ପକାଇ ନେବା। ଆପଣ ଭାବୁଛନ୍ତି ନା ଏଥିରେ ମୁଁ ପାଣି କାହିଁକି ରଖିଛି? ତ ଇଏ ବଏଲିଂ ପାଣି ଗୁଡ଼ାକ ଆମ ଶରୀର ପାଇଁ ବହୁତ ଭଲ। ଏଇ ପାଣି ସହିତ ଆମେ ପକାଇ ନେବା ଆଉ ହାଇ ଫ୍ଲେମ୍ କରିନେବା, ଯାହାଦ୍ୱାରା ପାଣି ଗୁଡ଼ିକ ଶୀଘ୍ର କୁକ୍ ହେଇଯିବ ଆଉ ଆମର ତରକାରୀ ଯେଉଁ ଆମେ ଚାହିଁଛେ ଡ୍ରାଏ ଭଳିଆ, ସେଇଭଳିଆ ହେଇଯିବ। ତ ଭଲ ଭାବରେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଥରେ ଲୁଣ ପକାଇବା। ଯେହେତୁ ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା ଏଥିରେ। ଲୁଣ ପକାଇ ସାରିଲା ପରେ ଆକୁ ଟୋଟାଲି ହାଇ ଫ୍ଲେମ୍ କରିନେବା ଆଉ କଭର୍ କରିନେବା। ଆଉ ଏଥିରେ ଲାଗିବା ଆବଶ୍ୟକ ନାହିଁ। ଏବେ ଆମର କୁକ୍ ହେଇଯିବ ଅଟୋମେଟିକାଲି। ତ ଭଲ ଭାବରେ ଗୋଳେଇ ସାରିଲା ପରେ କଭର୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ କରିନେବି ଆଉ ପାଣି ମରିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ମଝିରେ ମଝିରେ ଏପରି ଓପେନ୍ କରି ଆପଣ ଗୋଳେଇ ଦେଖୁଥିବେ ପାଣିର କନସିଷ୍ଟେନ୍ସିଟି କିପରି ଅଛି।
ତ ଏଠି ପାଣି ଟିକେ ଟିକେ ମରିସାରିଲାଣି, ଆହୁରି ମଧ୍ୟ ଜୁସ୍ ମାନେ ଜୁସ୍ ଗୁଡ଼ାକୁ ଆହୁରି ଶୁଖେଇ ଦେବା। ତ ହାଇ ଫ୍ଲେମ୍ କରିନେବା। ହାଇ ଫ୍ଲେମ୍ କରି ଆକୁ ଏଇଭଳି ଭାବରେ କୁକ୍ କରିବା। ବିଶ୍ୱାସ କରନ୍ତୁ, ଆପଣ ଏହାକୁ ବନେଇ ଖାଇଲେ ହିଁ ଜାଣିପାରିବେ ଏହାର ଟେଷ୍ଟ ବିଲକୁଲ ମସରୁମ୍ ଭଳି ଆସୁଛି। ମାନେ ଛତୁ ରାଇ ଯେପରି ବନାନ୍ତି ଘରେ ବୁଢ଼ୀ ମା' ମାନେ, ସେଇଭଳି ଟେଷ୍ଟ ଆସିବ। ଆମର ଏଠି ପାଖାପାଖି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବି। ଆଉ ଏଠି ଝୋଳ ଗୁଡ଼ିକ ମଧ୍ୟ ମୋର ମରିସାରିଲାଣି, ଦେଖିପାରୁଛନ୍ତି ତଳୁ ଲାଗିବା ଆରମ୍ଭ ହୋଇସାରିଲାଣି ତରକାରୀ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଗରମା ଗରମ ଆକୁ ମୁଁ ଗରମ ଭାତ ହେଉ କିମ୍ବା ପଖାଳ ସହିତ ସର୍ଭ କରିବି। ତ ଏଠି ଆମର ରେଡ଼ି ହେଇଗଲା ଜହ୍ନି ବୁଟ। ଏବେ ଆମେ ଗରମା ଗରମ ଆକୁ ସର୍ଭ କରିବା। ଏଇଭଳି ଆପଣ ବନାନ୍ତୁ, ରୁଟି କିମ୍ବା ଭାତ ସହିତ ମଧ୍ୟ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଆପଣମାନଙ୍କୁ ଏହି ରେସିପି ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଧନ୍ୟବାଦ। ରହୁଛି।